ନକଲି ହାତ ତିଆରି ବିଦେଶୀ ମଦ କାରଖାନା ଠାବ, ୨ ଜଣ ଗିରଫ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ଆର୍ତୁଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ଏକ ହାତ ତିଆରି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଏହି କାରଖାନା ଉପରେ ଚଢ଼ାଉ କରି ବିପୁଳ ମାତ୍ରାରେ ନକଲି ବିଦେଶୀ ମଦ ସମେତ ନକଲି ଲୋଗୋ, ବୋତଲ, ଠିପି, ୧୦୦ ଲିଟର ନକଲି ବିଦେଶୀ ମଦ ଓ ୫୦ ଲିଟର ସ୍ପିରିଟକୁ ଜବତ କରିଛି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ଏହି କାରଖାନାରେ ଥିବା ୨ ଜଣଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 30,000 ଟଙ୍କାକୁ ମଧ୍ୟ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀର ଗୁଇନ୍ଦା ବିଭାଗ। ଏହି ୨ ଜଣ ହେଲେ ପରଶୁରାମ ସିନ୍ଧି ବିଗ୍ର ଓ ଅକ୍ଷୟ ବେହେରା। ଏହି ନକଲି ବିଦେଶୀ ମଦ ସହିତ ସାମଗ୍ରୀର ଆନୁମାନିକ ମୂଲ୍ୟ ୨ ଲକ୍ଷ ଟଙ୍କା ହେବ ବୋଲି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।